ବର୍ତ୍ତମାନ ସମୟରେ ଯଦି କୋରାପୁଟ କଥା କହିବା, ନିଶ୍ଚିତ ରୂପରେ ଆତଙ୍କର ଗୋଟେ ପ୍ରକାର ଭୟ ଖେଳିଯାଇଛି କୋରାପୁଟ ଜିଲ୍ଲାରେ। ଆଉ ଏଇଟା କେବଳ କୋରାପୁଟ ଜିଲ୍ଲା ନାହିଁ, କାରଣ ପୂର୍ବରୁ ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଡାଇରିଆ ବର୍ତ୍ତମାନ ସମୟରେ ପ୍ରତିବର୍ଷ ବର୍ଷା ଦିନ ଚାଲି ଆସିଲେ ଏଭଳି ଏକ ଆତଙ୍କ ଖେଳାଇଥାଏ। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା, କାଶୀପୁର ବ୍ୟାପିଥିବା ଡାଇରିଆ କେବଳ ନବରଙ୍ଗପୁର ନାହିଁ, କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବଳ କୋଟପାଟ ଠାରୁ ଆରମ୍ଭ କରିକି ଦଶମନ୍ତପୁର, ଜୟପୁର, କୋରାପୁଟ, ଲକ୍ଷ୍ମୀପୁର, ନନ୍ଦପୁର ପ୍ରତ୍ୟେକ ଜାଗାରେ ଲୋକ ଏବେ ଆକ୍ରାନ୍ତ ହେବାରେ ଲାଗିଛନ୍ତି। କିନ୍ତୁ ଆକ୍ରାନ୍ତ ସହିତ ସେତିକିରେ ଅଟକି ଯାଇନି। ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ 50ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତରେ ପଡ଼ିଥିବା ବେଳେ 12ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। କିନ୍ତୁ ସରକାରୀ ଖାତାରେ ଯାହା ବି ତଥ୍ୟ ରହିଛି ନା କାହିଁକି, କିନ୍ତୁ ଏହାକୁ ଗୁରୁତର ଭାବେ ପ୍ରଶାସନ ନେଇ ପ୍ରତି ଗାଁରେ ଏବେ ମେଡ଼ିକାଲ ଟିମ୍ ବର୍ତ୍ତମାନ ସଜାଇକି ଡେରା ପକାଇ ବସିଛନ୍ତି। ଏଭଳି ଏକ ଗାଁରେ ବର୍ତ୍ତମାନ ସମୟରେ ଜୟପୁର ସହରର ନିକଟବର୍ତ୍ତୀ ଡଙ୍ଗର ଛିଚି ଗାଁରେ ମୁଁ ମଧ୍ୟ ରହିଛି। ଆଉ ମୋ ସହିତ ଏଠାରେ କିଛି ମେଡ଼ିକାଲ କର୍ମଚାରୀ ଅଛନ୍ତି, ଗାଁ ଲୋକ ଅଛନ୍ତି, ଯେଉଁଠି ତାଙ୍କର ମେଡ଼ିକାଲ କ୍ୟାମ୍ପ ଚାଲିଛି। ସେ ଚିତ୍ରଟି ମୁଁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନକୁ କହିବି, ଆପଣ ଦେଖନ୍ତୁ ମୋର ବାମ ପଟର ଯାହା ଦୃଶ୍ୟ। ଆପଣ ଏ ଗାଁରେ ବର୍ତ୍ତମାନ ସମୟରେ ଗତ 2 ଦିନରେ 16 ଜଣରୁ ଅଧିକା ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି। କେବଳ ଝାଡ଼ା ବି ହେଉନି, ବାନ୍ତି ମଧ୍ୟ ଏକାକାଳୀନ ହେଉଛି। ସେମାନେ ଜାଣିପାରୁନାହାନ୍ତି କାହିଁକି ଝାଡ଼ା ବାନ୍ତି ଏକାକାଳୀନ ହେଲା। ଆଉ ଏହାକୁ ସଜାଗ କରିକି ମେଡ଼ିକାଲ ଟିମ୍ ଯେତେବେଳେ ଗାଁରେ ପହଞ୍ଚୁଛି, ଗାଁର ସମସ୍ତ ନମୁନା ତଥ୍ୟ ସଂଗ୍ରହ କରୁଛି, ଗାଁରେ ସଚେତନ ବାଢ଼ୁଛି। ଗାଁ ଗାଁରେ ଘର ଆଗରେ ଲେଖୁଛନ୍ତି ଯେ ନାଳର ପାଣି, କୂଅର ପାଣି କି କେନାଲର ପାଣି ପିଇବେ ନାହିଁ। ଆଉ ଯେଉଁ ଗାଁ ଗୁଡ଼ାକରେ କୂଅ ଉପରେ ଭରସା କରୁଥିଲେ ଗ୍ରାମବାସୀ, ସେ କୂଅକୁ ମଧ୍ୟ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି, ବ୍ଲିଚିଂ ପାଉଡ଼ର ପକାଇ ଯାଇଛନ୍ତି। ଆପଣ ଦେଖିବେ ଯେ ସାମ୍ନାରେ ଡାକ୍ତର ବି ଅଛନ୍ତି, ମେଡ଼ିକାଲ ଟିମ୍ ଅଛନ୍ତି, ଏକାଧିକ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସହିତ ଡାକ୍ତର ଟିମ୍ ରାତିଦିନ ଏଠାରେ ରହୁଛନ୍ତି। ସେମାନଙ୍କ ପାଇଁ ଅସ୍ଥାୟୀ କ୍ୟାମ୍ପ କରାଯାଇଛି, ସାଥିରେ ମେଡ଼ିସିନ ମଧ୍ୟ ରଖାଯାଇଛି, ସମସ୍ତ ପ୍ରକାର ଉପଚାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କୁ ସବୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଉଛି। ତେବେ ଏଠାରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଡାକ୍ତର ଟିମ୍ ମଧ୍ୟ ଆସୁଛନ୍ତି, ଚିକିତ୍ସା ମଧ୍ୟ କରୁଛନ୍ତି। ପ୍ରତିବର୍ଷ ଏଭଳି ସମସ୍ୟା ଦେଖାଯାଉଛି, ଲୋକ ମଧ୍ୟ ମରୁଛନ୍ତି, କିନ୍ତୁ ଡାକ୍ତର ବି ତ ସମୟ ଅନୁସାରେ ସେ ରୋଗର ଚିକିତ୍ସା ବି ହେବ। ଯେଉଁ ଲୋକ ମଲା, ତା ଜୀବନ କ'ଣ ଫେରି ଆସିବ କି? ହେଲେ ଏଭଳି ସମସ୍ୟା କାହିଁକି ବାରମ୍ବାର ସୃଷ୍ଟି ହେଉଛି, ତାହା ଏକ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପରେ କହିପାରିବା, ଆମେ ଏଠିକାର ଡାକ୍ତର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସତେଜ, ମୁଁ ପଚାରିବି ଯେ ବର୍ତ୍ତମାନ ସମୟରେ ଆପଣ ଏତେ ଲୋକଙ୍କର ସମସ୍ୟା ଉପରେ ବୁଲୁଛନ୍ତି ଗାଁ ଗାଁ, କେତେ ଲୋକ ବର୍ତ୍ତମାନ ଆକ୍ରାନ୍ତ ହୋଇଥିଲେ, କେତେ ଜଣଙ୍କର ଆପଣ ବି ଚିକିତ୍ସିତ ହେଲେଣି, ଆଉ କ'ଣ କ'ଣ ଔଷଧ ଏବେ ଆପଣମାନେ ଦେଉଛନ୍ତି ଯେ ସିଫ୍ଟ ଅନୁସାରେ ଆପଣ କାମ କରୁଛନ୍ତି?
ମୁଁ ସିଫ୍ଟ ବି ସିଫ୍ଟରେ ଆସିଲି। ମୁଁ 2ଟାରୁ 7ଟା ପର୍ଯ୍ୟନ୍ତ ରହିବି। ମୋ ନାଁ ହେଉଛି ଡକ୍ଟର ବିଭୂତି କୁମାର ରଥ, ସେ ରାବଣଗଡ଼ରୁ ଆସିଛି। ଆଉ ବର୍ତ୍ତମାନ ସୁଦ୍ଧା 16 ଜଣ ଆକ୍ରାନ୍ତ ହେଇଥିଲେ, ରିକଭରି ହେଇସାରିଲେଣି। ଆଉ ବର୍ତ୍ତମାନ ଏଇ ପେସେଣ୍ଟ ଅଛି, ସିଏ ଅଲରେଡ଼ି ସୁସ୍ଥ ହେଇସାରିଲାଣି। ତାକୁ ଟିକେ ଖାଲି ORS ଟିକେ ବର୍ତ୍ତମାନ ଦେବି। ଆଉ ସବୁ ଯେତିକି କୂଅ ଟ୍ୟୁବୱେଲ୍ ସବୁ ବ୍ଲିଚିଂ ପଡ଼ିସାରିଲାଣି। ପାଣି ସବୁ ଦୂଷିତ ହେଇଥିଲା, ସେଥିପାଇଁ ଟିକେ ଝାଡ଼ା ବାନ୍ତି ହେଉଥିଲା। ବର୍ତ୍ତମାନ ସବୁ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲିକିରି ଦେଖୁଛନ୍ତି ସବୁ, କାହାର କିଛି ଅସୁବିଧା ଥିଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଦିଆଯାଉଛି। ମେଡ଼ିସିନ
ଅସୁବିଧା ଥିଲେ ମେଡ଼ିସିନ ଦିଆଯାଉଛି, ଡାକ୍ତର କହିଲେ। ସତେ ଯେ ଆପଣ ଦେଖିପାରୁଥିବେ, ଆମ ସହିତ ଏଠିକାର ଜଣେ ପେସେଣ୍ଟ ହେଉଛି। ବାବୁ, ତମେ କାହିଁ କେମିତି ଆରମ୍ଭ ହେଲା? ତମେ କ'ଣ ବିଶୁଦ୍ଧ ପାଣି, ତମ କୂଅ ପାଣି କ'ଣ ଭଲ ନଥିଲା ନା ଗାଁରେ କିଛି ପାଇପ୍ର ବ୍ୟବସ୍ଥା ନାହିଁ? ତମେ କାହିଁକି କେନାଲ ପାଣି ପିଉଛ?
ମୋତେ ନର୍ମାଲ ଝାଡ଼ା ହେଉଥିଲା ଆଜ୍ଞା, ମାନେ ମେଡ଼ିସିନ ଦେବା ଟିକେ ଭଲ ଲାଗୁଛି।
କାହିଁ, କ'ଣ ପାଇଁ ଖରାପ ପାଣି କାହିଁକି ତମର ଖରାପ ହେଉଛି?
ପାଣି, କୂଅ ପାଣି କୁଆଡ଼େ ଯାଉନାହିଁ, ରହିଯାଉଛି ସେଠି ଏକା। କେନାଲ ପାଣି ଲିଙ୍କ ସିଙ୍କ ହେଉଛି।
ହଁ, ନିଶ୍ଚିତ ରୂପରେ ଆମେ କେନାଲ ପାଣି କଥା କହୁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ସମସ୍ୟା ରହୁଛି ଯେ ଗାଁର ଯେଉଁ ସମୟ ଅନୁସାରେ ବର୍ଷାରେ ଯେଉଁ ପାଣି ଦୂଷିତ ହେଉଛି, ପରେ ମେଡ଼ିକାଲ ବିଭାଗ ଆସୁଛି, କିନ୍ତୁ ଆଗତୁରା କାହିଁକି ସଚେତନ ବଢ଼ାଯାଇ ପାରୁନାହିଁ, ଏହା ଏକ ବଡ଼ ପ୍ରଶ୍ନ। ନିଶ୍ଚିତ ରୂପରେ ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ଖୋଜିପାରିବା। ପୂର୍ବରୁ ଯେକୌଣସି ରୋଗ ହେଲେ ମଧ୍ୟ ଲୋକମାନେ ମେଡ଼ିକାଲକୁ ଯାଉଥିଲେ ଯାହା ବି, କିନ୍ତୁ ଏଭଳି ଏକ ସମସ୍ୟା ଯାହାକି ଡାଇରିଆର ବା ହଇଜାର, ଯେ ମେଡ଼ିକାଲ ଟିମ୍ ମଧ୍ୟ ଗାଁରେ ଏବେ ଡେରା ପକାଇ ବସିଛି। ଯଦି ଏହାକୁ ସମ୍ପୂର୍ଣ୍ଣ ଭାବେ ଚିତ୍ର ବି ଦେଖିବା, କେବଳ ମେଡ଼ିକାଲ ଟିମ୍ ନେଇ ପ୍ରଶାସନ ମଧ୍ୟ ତତ୍ପର ହୋଇଛି। ଆଉ କେତେ ଜାଗାରେ ଓଡ୍ରାଫ୍ ଟିମ୍ ମଧ୍ୟ ରାତି ଦିନ ସେଥିରେ ଡେରା ପକାଇ ରଖିଛି, ଲୋକଙ୍କୁ ନଦୀ ପାର କରୁଛି। ସାଧାରଣ କ୍ଷେତ୍ରରେ ଆମେ ଦେଖିଥିଲେ ଯେ ନଈନାଳ ପୋଖରୀ ପାଖ ଲୋକମାନଙ୍କୁ ଡାଇରିଆ ଦେଖୁଥିଲା, ପାହାଡ଼ିଆ ଅଞ୍ଚଳ ଯେଉଁ ନଈ ବୋହି ଯାଉଥିଲା ସେ ଜାଗାରେ ଡାଇରିଆ ଦେଉଥିଲା, କିନ୍ତୁ ଏବେ ସହର ନିକଟବର୍ତ୍ତୀ। ଆଉ ଏସବୁ ଭିତରେ ଆପଣ ଏଇ ଯେଉଁ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯେଉଁ 3 ସିଫ୍ଟ କରି ଡାକ୍ତରମାନେ ଆସି ଗାଁରେ ଡେରା ପକାଇ ବସୁଛନ୍ତି, ଏ ଚିତ୍ର ନିଶ୍ଚିତ ରୂପରେ ସମସ୍ତଙ୍କ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ସମୟରେ ମେଡ଼ିକାଲ ଭିତରେ ଗହଳି ଆମେ ଦେଖୁଥିଲେ ଏବଂ ଚିକିତ୍ସା ପାଇଁ ଅବହେଳା ହେବା କଥା ମଧ୍ୟ ପ୍ରଶ୍ନ ଉଠୁଥିଲା, କିନ୍ତୁ ଏସବୁ ଭିତରେ ଯେତେବେଳେ ମେଡ଼ିକାଲ ଟିମ୍ ନିଜେ ଗାଁରେ ଯାଇକି ଡେରା ପକାଉଛି, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତା କରୁଛି ଏବଂ ଟ୍ରିଟମେଣ୍ଟ କରୁଛି, ସେ ଜାଗାରେ ମଧ୍ୟ ଲୋକଙ୍କୁ ଆଶ୍ୱସ୍ତ ମିଳୁଛି ସତ କଥା, କିନ୍ତୁ ଯେଉଁ ଘଟଣା ଘଟିଗଲା ତାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ଏଠିକାର ସରପଞ୍ଚ ବାବୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ଅଛି, ମେଡ଼ିକାଲ ଟିମ୍ ତମ ଗାଁକୁ ଆସିଲେ, ବର୍ତ୍ତମାନ ସବୁ ସ୍ୱଚ୍ଛତା କରିବା କଥା କହୁଛନ୍ତି, ପାଣିର କାହିଁକି ପ୍ରଦୂଷଣ ହେଉଛି, କ'ଣ ଭୁଲ କୋଉଠି ରହୁଛି?
ଦେଖନ୍ତୁ ଆଜ୍ଞା, ପାଣି ବୋଲେ କ'ଣ ଲୋକମାନେ ବୁଝିପାରୁନାହାନ୍ତି। ଆଜିକାଲି ଶୌଚାଳୟ ମାନେ ହେଇଛି, ତାଙ୍କ କରିଛନ୍ତି ଯେ, କିନ୍ତୁ ସେଇଟା ଠିକ୍ ଭାବେ ତାଙ୍କେ ୟୁଜ୍ କରୁନାହାନ୍ତି। ଜଙ୍ଗଲକୁ ବାହାରି ଯାଉଛି। ଜଙ୍ଗଲରୁ ଯେତେବେଳେ ତାଙ୍କେ ଝାଡ଼ା ଫେରୁଛନ୍ତି, ସେଇଟା କେନାଲକୁ ଆସୁଛି, କେନାଲରୁ ସେଇଟା କୂଅକୁ ଅଲରେଡ଼ି ସେଇଟା ସିଙ୍କ ହେଉଛି। ତେଣୁକରି ଇ ଯେଉଁ ଝାଡ଼ା ବାନ୍ତି ହେବାର।
ଏବେ କିଛି ଶିଖିଲୁ ନା ନାହିଁ?
ବର୍ତ୍ତମାନ ତ ଆମର ଯେଉଁମାନେ ଆସିଛନ୍ତି, ମେଡ଼ିକାଲରୁ ଆସିଛନ୍ତି, ତାଙ୍କମାନେ ବୁଝାଉଛନ୍ତି, ଘର ଘର ମାନେ ସର୍ଭେ କରୁଛନ୍ତି, କାହାକୁ କ'ଣ ହେଲା, ଆଉ ଥରେ କ'ଣ ବଡ଼ି ଲାଗି କ'ଣ, ସମସ୍ତଙ୍କୁ ପଚାରି ପଚାରି କରି ସର୍ଭେ କରୁଛନ୍ତି। ଆଉ ବର୍ତ୍ତମାନ ମେଡ଼ିକାଲ ଟିମ୍ ପୁରା ହାଇଲାଇଟ୍ ଅଛନ୍ତି।
ଦେଖନ୍ତୁ, ମେଡ଼ିକାଲ ଟିମ୍ ହାଇଲାଇଟ୍। ମୁଁ ସତ୍ୟଜିତ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କାରଣ ଏ ଯେଉଁ ସ୍ୱଚ୍ଛତା ପାଇଁ ସବୁବେଳେ କଥା ଉଠୁଛି, ସରକାର ମଧ୍ୟ ସ୍ୱଚ୍ଛତା ଉପରେ, ଉଭୟ କେନ୍ଦ୍ର ହଉ ରାଜ୍ୟ ସରକାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଏହା ପାଇଁ ଅନେକ ଯୋଜନା ବି କରୁଛନ୍ତି। କିନ୍ତୁ ଏ ଗାଁର ଏକ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗାଁ ଭିତରେ ଦେଖନ୍ତୁ, ସ୍ୱଚ୍ଛତା ପାଇଁ ଏ ଯେଉଁ ଡାଇରିଆ ପାଇଁ କହିବା ମୁଖ୍ୟ ସମସ୍ୟା, ଯେଉଁ ଡାକ୍ତରମାନେ ଦଳ ମଧ୍ୟ ଗାଁ ଗାଁରେ ପାଣି ଏବଂ ମଳକୁ ନେଇକରି ପରୀକ୍ଷା କରୁଛନ୍ତି। ୟା ଭିତରେ ଗୋଟେ ଆପଣ ଚିତ୍ର ଦେଖନ୍ତୁ, ଏ ହେଉଛି ଗାଁର ଏକ ସ୍ୱଚ୍ଛତା ମିଶନ ମାଧ୍ୟମରେ ତିଆରି ହୋଇଥିବା ପାଇଖାନା। ଏ ପାଇଖାନାକୁ ଦେଖିଲେ ଆପଣ ଚିତ୍ର ଜାଣିପାରୁଥିବେ ଏଠାରେ ଗାଁ ଲୋକ କେତେ ସୁରକ୍ଷିତ ଆଉ ଏଥିରେ ସେମାନେ ପାଇଖାନା ଯିବା ପାଇଁ କେତେ ରାଜି ହେଉଥିବେ, ଯେଉଁଦ୍ୱାରା ସେମାନେ ଯେଉଁ ଖୋଲା ପଡ଼ିଆ ଉପରେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଯାହାର ପରିଣାମ ବର୍ତ୍ତମାନ ସମୟରେ ଗାଁ ଗହଳିରେ ଯେଉଁ ଡାଇରିଆ ବ୍ୟାପିଛି ଏବଂ ଝାଡ଼ା ବାନ୍ତି ବ୍ୟାପିଛି, ତାର ଏକ ମୁଖ୍ୟ କାରଣ। ଆଉ ଏସବୁ କାରଣକୁ ଯଦି ଆମେ ଖୋଜିବା, ନିଶ୍ଚିତ ରୂପେ ଅନେକ ଯୋଜନା ରହିଛି, ଯେଉଁ ଯୋଜନା ଫାଇଲ୍ ଭିତରେ ରହିଛି। ଅଧିକାରୀମାନେ ଏ ଫାଇଲ୍କୁ ବାହାର କରିକି ନିଜେ ପଦାକୁ ଆସିବାକୁ ପଡ଼ିବ ଏବଂ ଗାଁର ରୂପକୁ ଦେଖିବାକୁ ପଡ଼ିବ। କେବଳ ଗାଁ ମୁହଁରେ ବାହ୍ୟ ମଳମୁକ୍ତ ଗାଁ ବୋଲି ବୋର୍ଡ଼ ମାରିଦେଲେ ଗାଁର ସମସ୍ୟା ହେଇଯାଏ ନାହିଁ। ଆଉ ଯେଉଁଦ୍ୱାରା ଏଭଳି ସମସ୍ୟା ଉପୁଜେ ଏବଂ ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ନିଦ ହଜିଯାଏ, ରାତିଦିନ ଏଠାରେ ସେମାନେ ପଇଁତରା ମାନନ୍ତି ଗାଁରେ। ନିଶ୍ଚିତ ରୂପେ କହିପାରିବା, ଏସବୁ ସ୍ଥାୟୀ ସମାଧାନ ଖୋଜିବା ପ୍ରଶାସନ ପାଇଁ ନିହାତି ଆବଶ୍ୟକ।